ମଣିଷକୁ ସାହାଯ୍ୟ କରୁନି ମଣିଷ, ସହାୟତା ପାଇଁ ଆଗେଇ ଆସୁଛନ୍ତି କୁକୁର। କିଛି ଏମିତି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀର ବିଶ୍ୱାସ ନଗରରେ। ଜଣେ ବୃଦ୍ଧା ଚେନ୍ ଲୁଟେରାର ଶିକାର ହୋଇଛନ୍ତି, ହେଲେ ତାଙ୍କୁ ସାହାଯ୍ୟ କରିବାକୁ କେହି ଜଣେ ବି ଆସୁନାହାନ୍ତି। ବରଂ ପାଖରେ ଥିବା କିଛି ବୁଲା କୁକୁର ଲୁଟେରାକୁ ଧରିବା ପାଇଁ ପିଛା କରୁଛନ୍ତି। ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। 75 ବର୍ଷୀୟ ବୟସ୍କା ମହିଳା ଶାନ୍ତି ଦେବୀ ସକାଳୁ ସକାଳୁ ମନ୍ଦିର ଯାଉଛନ୍ତି। ଏତିକି ବେଳେ ଜଣେ ଯୁବକ ତାଙ୍କ ପଛପଟୁ ଦୌଡ଼ି ଦୌଡ଼ି ଆସୁଛି ଆଉ ଶାନ୍ତି ଦେବୀଙ୍କୁ ମାତାଜୀ ବୋଲି ଡାକି ତାଙ୍କ ସହ କଥାବାର୍ତ୍ତା ହେବାର ଆଳ ଦେଖାଉଛି। ହେଲେ ତାର ପ୍ରକୃତ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। କଥାବାର୍ତ୍ତା ହେଉ ହେଉ ମହିଳାଙ୍କ କାନରୁ ସୁନା କାନଫୁଲ ଛିଡ଼ାଇ ନେଇ ଦୌଡ଼ି ପଳାଇଛି ଲୁଟେରା ଯୁବକ ଜଣକ। ଘଟଣା ପରେ ଶାନ୍ତି ଦେବୀ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି, ଆଉ କିଛି ବୁଲା କୁକୁର ଦୌଡ଼ି ଆସି ସାଙ୍ଗେ ସାଙ୍ଗେ ଲୁଟେରାକୁ ପିଛା କରୁଛନ୍ତି, ସତେ ଯେମିତି ସେମାନେ ଘଟଣା ସମ୍ପର୍କରେ ବୁଝିପାରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସମୟରେ ସେହି ପାଖ ଦେଇ ଯାଉଥିବା ଜଣେ ଯୁବକ ଆରାମରେ ଚାଲି ଚାଲି ଯାଉଛନ୍ତି, ସତେ ଯେମିତି କିଛି ଘଟିନାହିଁ। ହେଲେ ସେତେବେଳକୁ ଲୁଟେରା ଫେରାର ହୋଇସାରିଛି। ତେବେ ପରେ ସିସିଟିଭି ଫୁଟେଜ ସହାୟତାରେ 24 ଘଣ୍ଟା ଭିତରେ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଗଣେଶ ନାମକ ଏହି ଲୁଟେରାକୁ କିଛି ଦିନ ତଳେ ଚେନ୍ ଲୁଟିବା ଅଭିଯୋଗରେ ଗିରଫ କରାଯାଇଥିଲା। କିନ୍ତୁ ଜେଲରୁ ଫେରିବା ପରେ ପୁଣି ତାର ଲୁଟପାଟ କାମ ଆରମ୍ଭ କରିଦେଇଥିଲା ଗଣେଶ। କିନ୍ତୁ ଏହି ଦୃଶ୍ୟରୁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଜଣେ ମଣିଷ ଯେତେବେଳେ ଅସୁବିଧାରେ ପଡ଼ୁଛି, ଆଉ ଜଣେ ମଣିଷ ତୁରନ୍ତ ସହାୟତା ପାଇଁ ଆଗେଇ ଆସୁନି, ବରଂ ପଶୁମାନେ ସାହାଯ୍ୟ ପାଇଁ ଦୌଡ଼ି ଆସୁଛନ୍ତି। ତେବେ କୁହାଯାଉଛି ଯେ ଏହି ମହିଳା ଜଣକ ଦୀର୍ଘ ବର୍ଷ ହେବ ବୁଲା କୁକୁରଙ୍କୁ ଅନେକ ସମୟରେ ରୁଟି ଓ ବିସ୍କୁଟ ଇତ୍ୟାଦି ଖାଇବାକୁ ଦେଉଥିଲେ। Bureau report, ETV Odia.